ପିଲାମାନେ, ଖରାଦିନେ ଛୋଟ ସହରମାନଙ୍କରେ ଘନ ଘନ ବିଜୁଳି କାଟ ହୁଏ। ଏହା ଏକ ବଡ଼ ସମସ୍ୟା। ଖାସ୍ କରି ପରୀକ୍ଷା ପାଖକୁ ଥିବ ଆଉ ବିଜୁଳି କାଟ ହେଲେ ତାହା ଆମମାନଙ୍କୁ ବହୁତ ଅସହ୍ୟ ହୋଇପଡ଼େ। ତେଣୁ ଆଜି ଆସ ପତ୍ର ଲିଖନଟିଏ ଲେଖିବା ଯେ ତୁମ ଅଞ୍ଚଳରେ ବାରମ୍ବାର ବିଦ୍ୟୁତ କାଟ ହେଉଛି, ଏହାର ପ୍ରତିକାର ପାଇଁ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଦରଖାସ୍ତ ଲେଖିବା। ତ ପ୍ରଥମେ ଲେଖିବ ଯେ ପ୍ରେରକ, ଉଦାହରଣ ସ୍ୱରୂପ ଭ୍ରମରବର ମହାନ୍ତି, ଗ୍ରାମ ଭାଲୁଡୁଙ୍ଗରି, ପୋଷ୍ଟ ଖଡ଼ିଆଲ, ଜିଲ୍ଲା କଳାହାଣ୍ଡି। ଆଉ ପ୍ରାପକ ବା ଟୁ ଯାହାକୁ ଇଂରାଜୀରେ କହୁ, ସେଥିରେ ଲେଖିବ ଶ୍ରୀଯୁକ୍ତ ଖଡ଼ିଆଲ ବିଦ୍ୟୁତ ବିଭାଗୀୟ ଅଧିକାରୀ, ଖଡ଼ିଆଲ, କଳାହାଣ୍ଡି। ତାପରେ ଲେଖିବ ମହାଶୟ, କମା ଦେଇ ତା ତଳୁ ଆରମ୍ଭ କରିବ, ଅତ୍ୟନ୍ତ ସମ୍ମାନ ଓ ବିନୟର ସହ ଆମ୍ଭେ ଭାଲୁଡୁଙ୍ଗରି ଗ୍ରାମର ଅଧିବାସୀଗଣ ନିମ୍ନଲିଖିତ ଅଭିଯୋଗ ପ୍ରତି ଆପଣଙ୍କର ସଦୟ ଦୃଷ୍ଟି ଆକର୍ଷଣ କରୁଛୁ। ଏହାପରେ ପରବର୍ତ୍ତୀ ପାରାଗ୍ରାଫରେ ଲେଖିବ, ଦୀର୍ଘଦିନ ହେଲା ଆମ ଗ୍ରାମ ତଥା ଏ ଅଞ୍ଚଳରେ ଅନିୟମିତ ଓ ଘନ ଘନ ବିଦ୍ୟୁତ କାଟ ହେଉଛି, ଯଦ୍ୱାରା ସାଧାରଣ ଚଳଣି ବିପର୍ଯ୍ୟସ୍ତ ହୋଇପଡ଼ୁଛି। ପୁଣି ଛାତ୍ରଛାତ୍ରୀମାନଙ୍କର ପରୀକ୍ଷା ସମୟ ସନ୍ନିକଟ ହୋଇଥିବା ଯୋଗୁଁ ବିଦ୍ୟୁତ କାଟ ସେମାନଙ୍କର ଅଧ୍ୟୟନରେ ଅନ୍ତରାୟ ହୋଇଛି। ରାତ୍ରିର ବିଦ୍ୟୁତ କାଟ ଅଧିକ ସମସ୍ୟା ସୃଷ୍ଟି କରୁଛି। କ୍ରମଶଃ ଚୋରି ଡକାୟତି ବୃଦ୍ଧି ପାଇବାରେ ଲାଗିଛି। ଏପରିକି ରାସ୍ତାଘାଟରେ ଗମନାଗମନ ବିପନ୍ନ ହୋଇପଡ଼ିଛି। ଏ ସମ୍ପର୍କରେ ଆଞ୍ଚଳିକ ବିଭାଗୀୟ ଅଧିକାରୀଙ୍କ ନିକଟରେ ବାରମ୍ବାର ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ଆମମାନଙ୍କର ସମସ୍ତ ଆପତ୍ତି ଅଭିଯୋଗ ଯେପରି ଅରଣ୍ୟ ରୋଦନରେ ପରିଣତ ହେଉଛି। ତାପରେ ପରବର୍ତ୍ତୀ ପାରାଗ୍ରାଫରେ ଲେଖିବ ଯେ ଏଣୁ ବିନୀତ ପ୍ରାର୍ଥନା କରୁ ଯେ ସମସ୍ୟାର ସମାଧାନ କରି ବିଦ୍ୟୁତ ଯୋଗାଣ ଅବ୍ୟାହତ ରଖିବାର ବ୍ୟବସ୍ଥା କଲେ ଆମ୍ଭେମାନେ ଆପଣଙ୍କ ନିକଟରେ ବାଧିତ ହେବୁ। ଏହାପରେ ଲେଖିବ ତଳେ ଇତି ଆପଣଙ୍କର ବିଶ୍ୱସ୍ତ, ଆଉ ଗ୍ରାମର 5-10 ଜଣ ବ୍ୟକ୍ତିଙ୍କର ସ୍ୱାକ୍ଷର ବା ଦସ୍ତଖତ ସେଠି ରହିବ। ଆପଣଙ୍କ ବିଶ୍ୱସ୍ତ ପରେ ଯେପରିକି ଭ୍ରମରବର ମହାନ୍ତି, ହରିହର ସ୍ୱାଇଁ, ମଧୁ ଜଗତ ଓ ଗେର ଗ୍ରାମବାସୀ ବୃନ୍ଦ। ତାପରେ ବାଁ ପଟେ ଲେଖିବ ଖଡ଼ିଆଲ ଆଉ ତାରିଖ ବସେଇବ। ତାପରେ ଠିକଣା ଦେବା ଭୁଲିବ ନାହିଁ। ବାଁ ପଟେ ରହିବ ପ୍ରେରକ ଶ୍ରୀ ଭ୍ରମରବର ମହାନ୍ତି, ଗ୍ରାମ ଭାଲୁଡୁଙ୍ଗରି, ପୋଷ୍ଟ ଖଡ଼ିଆଲ, ଜିଲ୍ଲା କଳାହାଣ୍ଡି। ଆଉ ପ୍ରାପକ ବା ଟୁ ଯାହାକୁ କହନ୍ତି, ସେଠି ଲେଖିବ ଶ୍ରୀଯୁକ୍ତ ଖଡ଼ିଆଲ ବିଦ୍ୟୁତ ବିଭାଗୀୟ ଅଧିକାରୀ, ପୋଷ୍ଟ ଖଡ଼ିଆଲ, ଜିଲ୍ଲା କଳାହାଣ୍ଡି, ପିନକୋଡ଼ 766001। ତ ଏହା ଏକ ନମୁନା, ଦରଖାସ୍ତ ଲେଖିବାର ନମୁନା। ଆଶା କରୁଛି ଭଲ ଲାଗିଥିବ। ଧନ୍ୟବାଦ।